ହେଲେ ପାଟିରେ ସାର୍, ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ହେଇଛି ସେ ଉପରେ ଟିକେ।
ମୋ ନାଁ ଦୀପକ ପ୍ରଧାନ, ନାୟକ ସରପଞ୍ଚ, ଦାରିଙ୍ଗବାଡ଼ି ଗ୍ରାମ। ଯେହେତୁ ଆମେ ଜାନୁଆରୀ ମାସରେ ସବ୍ କଲେକ୍ଟର ଅଫିସରେ ଆମେ ସରପଞ୍ଚ ଶ୍ରୀ ଚନ୍ଦ୍ରିକା ମଲ୍ଲିକ ଦୁର୍ନୀତିରେ ଚରମସୀମା ଟପିବାରୁ ଆମେ ୱାର୍ଡ଼ ସଭ୍ୟ ସଭ୍ୟା ଏକତ୍ରିତ ହୋଇ ଆମେ ଉପଜିଲ୍ଲାପାଳ ମ୍ୟାଡ଼ାମକୁ ଅନାସ୍ଥା ପ୍ରସ୍ତାବ ନିମନ୍ତେ ଆମେ ଲିଖିତ ମାଧ୍ୟମରେ ଦରଖାସ୍ତ ପକାଇଥିଲୁ। କିନ୍ତୁ ତାପରେ ଉପଜିଲ୍ଲାପାଳ ମ୍ୟାଡ଼ାମ ଯେ ସେହି ଅଭିଯୋଗକୁ ତନଖ କରି ସେ ଅଭିଯୋଗ ଆଣିଲେ ଯେ ସେ ଚିନ୍ତା କରି ଅର୍ଡ଼ର କଲେ। କିନ୍ତୁ ତହସିଲଦାର ସେଇ ଚିଠି ପାଇଲା ପରେ ସେ ଆମକୁ ମଧ୍ୟ ନୋଟିସ୍ କରିକି ଆମକୁ ଡାକିଲେ। କିନ୍ତୁ ଯେହେତୁ ବ୍ଲକ ସମିତି କାର୍ଯ୍ୟାଳୟରେ ଆପଣମାନଙ୍କର ଭୋଟିଂ ହେବ ବୋଲି ସେ ଅନାସ୍ଥା ଭୋଟ ପାଇଁ ଆମକୁ ନୋଟିସ୍ ଦେଇଥିଲେ। କିନ୍ତୁ 17/3/2025 ତାରିଖ ଦିନ ସୋମବାର ଦିନ ଆମର ଅନାସ୍ଥା ଭୋଟିଂ ଥିଲା। କିନ୍ତୁ କୌଣସି ପ୍ରକାର ନୋଟିସ୍ କିମ୍ବା କୌଣସି ପ୍ରକାର ଦଲିଲ ଆମକୁ ନ ଜଣାଇକି ଅନାସ୍ଥା ଭୋଟକୁ ସେମାନେ ବାତିଲ କରିଛନ୍ତି। ତେଣୁକରି ଆମେ ବହୁତ ଦୁଃଖିତ। ଯେହେତୁ ଯଦି କୌଣସି ପ୍ରକାର ସରକାର ଅସୁବିଧା ହେଇଥାନ୍ତା, ତାହେଲେ ସେମାନେ ଆମକୁ ଜଣେଇଥାନ୍ତେ, ନୋଟିସ୍ ମାଧ୍ୟମରେ ଜଣେଇଥାନ୍ତେ। କିନ୍ତୁ ଏମିତି ୱାର୍ଡ଼ ମେମ୍ବରମାନଙ୍କୁ ଅଣଦେଖା କରିବା ଆଉ ୱାର୍ଡ଼ ମେମ୍ବରମାନଙ୍କୁ ଅସମ୍ମାନ କରିବା କେତେ ଯୁକ୍ତିଯୁକ୍ତ ଅଟେ? ତେଣୁକରି
ବର୍ତ୍ତମାନ ଆପଣଙ୍କ ଦାବି କ'ଣ ଅଛି?
ଆମର ଦାବି ରହିଛି ଆଜ୍ଞା ଯେ ସବ୍ କଲେକ୍ଟର ଆମ ନିକଟକୁ ଆସନ୍ତୁ ଏବଂ ଏଇ ଅନାସ୍ଥା ପ୍ରସ୍ତାବ ବିଷୟରେ ଆମ ସହିତ ଆଲୋଚନା କରନ୍ତୁ ଏବଂ ଡେଟ୍ 2 ଦିନ ମଧ୍ୟରେ ଦିଅନ୍ତୁ। ନଚେତ୍ ଆମେ ଏଠୁ ଉଠିବୁ ନାହିଁ, ଅନଶନରେ ବସିବୁ, ଗଣଧାରଣା କରିବୁ। ଯଦି ଏତିକି କଲା ପରେ ମଧ୍ୟ ସମାଧାନ ହେବନି, ଆମେ ରାଜରାସ୍ତାରେ ଓହ୍ଲିବୁ, ବ୍ଲକକୁ ମଧ୍ୟ ତାଲା ପକାଇବୁ। ଆଜି ତ ତହସିଲକୁ ତାଲା ପକାଇଛୁ ଏବଂ ପଞ୍ଚାୟତକୁ ମଧ୍ୟ ତାଲା ପକାଇଛୁ। ଏତିକି ପରେ ଯଦି ହେଉନାହିଁ, ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲିବୁ, ଜୋରସୋର ଆନ୍ଦୋଳନ କରାଯିବ।
କାର୍ଯ୍ୟକ୍ରମ ଉପରେ ଟିକେ।
ଏଇଠି ବଇ।